ତାହେଲେ ଆଜି ଆମେ ପଢ଼ିବା ପଲିନୋମିଆଲ୍ସ। ୟା ପୂର୍ବରୁ ଆମେ ଆଲଜେବ୍ରିକ୍ ଇକ୍ୱେସନ୍ ସାରିଥିଲେ, ଆଜି ପଲିନୋମିଆଲ୍ ପଢ଼ିବା। ତାହେଲେ ଦେଖନ୍ତୁ, ପଲିନୋମିଆଲ୍ ଆମେ ଯେଉଁ ଦେଖିଥିଲେ, ତାହେଲେ ୟା ପୂର୍ବ କ୍ଲାସ୍ ଦେଖ, ଆମେ ଯେଉଁ ପଢ଼ୁଥିଲେ ଏକ୍ସପ୍ରେସନ୍ ଗୁଡ଼ିକ, ଯଦି ଗୋଟିଏ ଏକ୍ସପ୍ରେସନ୍ରେ ଗୋଟିଏ ପଦ ରହୁଥାଏ, ତାହେଲେ ତାକୁ ଆମେ କହିଥାନ୍ତି ଏକପଦୀ ବା ମନୋମିଆଲ। ଯଦି ଦୁଇଟା ପଦ ଥାଏ, ଦୁଇପଦୀ। ତାପରେ ଦେଖନ୍ତୁ, ବା ବାଇନୋମିଆଲ ବା ଦୁଇ। ଯଦି ସେଇଭଳି ଭାବରେ ଦୁଇ ପଦ ରହିଲା, ବାଇନୋମିଆଲ, ଆଣ୍ଡ ତିନି ପଦ ରହିଲେ ତାକୁ ଟ୍ରାଇନୋମିଆଲ, ବହୁ ପଦ ରହିଲେ ତାକୁ ପଲିନୋମିଆଲ କୁହାଯାଏ। ଆଉ ପଲିନୋମିଆଲରେ ଅଜ୍ଞାତ ରାଶିର ଘାତକୁ ପଲିନୋମିଆଲର ଘାତ ବୋଲି କୁହାଯାଏ। ବୁଝିହେଲା? ତାହେଲେ ମନୋମିଆଲର ଉଦାହରଣ ମୁଁ ପ୍ରଥମେ ଦେଉଛି। ମନୋମିଆଲର ଉଦାହରଣ କ'ଣ? 2x square, 7x cube, 3x to the power କେତେ, 4, ଏମିତି କିଛି ବି ଗୋଟିଏ ଗୋଟିଏ ପଦ ମନୋମିଆଲ। ବାଇନୋମିଆଲରେ ଦୁଇ ପଦ। ମନେକର ଏବେ ଆମେ ଗୋଟେ ଏକ୍ସପ୍ରେସନ୍ ନେବା 0। ଏଇଟା ହେଉଛି କ'ଣ? ଏଇଟା ହେଉଛି ଗୋଟେ ଜିରୋ ମୋନୋମିଆଲ, ଜିରୋ ମନୋମିଆଲ ବା ମନୋମିଆଲ। ତାପରେ ବାଇନୋମିଆଲ, ବାଇନୋମିଆଲ ଦୁଇ ପଦ ବା ବାଇନୋମିଆଲ, 2x square minus 3x, ଏଇଟା ହେଉଛି ବାଇନୋମିଆଲ। ତାପରେ ଟ୍ରାଇନୋମିଆଲ। ଟ୍ରାଇନୋମିଆଲରେ କ'ଣ ଥିବ? ଟ୍ରାଇ ମାନେ ତିନି, ତିନିଟା ପଦ। 2x square minus 3x plus 1, ଏଇଟା ତିନିଟା ପଦ, ତିନି ପଦୀ ବା ଟ୍ରାଇନୋମିଆଲ। ଏଭଳି ପଲିନୋମିଆଲ ହେଉଛି କ'ଣ? ତାହେଲେ ଏଇ ଯେଉଁ ଆମେ କହିଲେ ସବୁ ଏକ୍ସପ୍ରେସନ୍ ପଲିନୋମିଆଲର, ସେସବୁ ହେଉଛି ପଲିନୋମିଆଲ, ବହୁପଦୀ। ଆଉ ପଲିନୋମିଆଲର ଚଳରାଶିର ସର୍ବୋଚ୍ଚ ଘାତକୁ ପଲିନୋମିଆଲର ଘାତ ବୋଲି କୁହାଯାଏ। ତାହେଲେ ଦେଖନ୍ତୁ, ଯଦି ଏବେ ଆମେ କହିବା ଦୁଇଟି ଏକ୍ସପ୍ରେସନ୍, ଗୋଟେ ହେଲା 2x square plus 5x plus 3, ଏଇଟା ୱାନ୍। ଆଉ ଗୋଟେ ଏକ୍ସପ୍ରେସନ୍ ଦେଇଛି 3x square plus 7x minus 9। ୟାର ଘାତ କେତେ ବା ପାୱାର କେତେ? ଏଠି ହାଏଷ୍ଟ ପାୱାର କେତେ ଅଜ୍ଞାତ ରାଶିର? 2। ତେଣୁ ୟାର ଘାତ ହେଉଛି 2, ଘାତ ହେଲା 2। ସେଭଳି ୟାର ଘାତ କେତେ? ୟାର ଘାତ ମଧ୍ୟ 2। ତାହେଲେ ଯଦି ଏଇ ଏକ୍ସପ୍ରେସନ୍ର ଘାତ 2, ଏ ଏକ୍ସପ୍ରେସନ୍ର ଘାତ 2, ତାହେଲେ ଏଇ ଦୁଇଟାକୁ ଆମେ କ'ଣ କହିବା? ସମଘାତୀ ବା ମନୋମିଆଲ ଦ୍ୱୟ ସଦୃଶ। ୟାକୁ ଆମେ କହିବା କି ସଦୃଶ ମନୋମିଆଲ, ସଦୃଶ, ସରି, ସଦୃଶ ପଲିନୋମିଆଲ, କାହିଁକିନା ଏଇଟା ବହୁପଦୀ, ସଦୃଶ ପଲିନୋମିଆଲ। ଯଦି ଗୋଟେ ପଟେ ପଦ ଥାନ୍ତା, ମନୋମିଆଲ। ପଲିନୋମିଆଲ। ତାପରେ ପଲିନୋମିଆଲର ବହୁତ ଗୁଡ଼ିଏ ଅପରେସନ୍ ରହିଛି। ଯେମିତି ଆମେ ନମ୍ବରର ଯୋଗ, ବିୟୋଗ, ଗୁଣନ, ହରଣ କରନ୍ତି, ସେମିତି ପଲିନୋମିଆଲର ମଧ୍ୟ ଯୋଗ, ବିୟୋଗ, ହରଣ, ଗୁଣନ କରିହେବ। ମୁଁ ସବୁକୁ କରିକି ଦେଖାଉଛି, କାରଣ ଆଜି ଆମକୁ ଟିକେ ଅଧିକ ପଢ଼ିବାର ଅଛି। ପଲିନୋମିଆଲର ଯୋଗ, ବିୟୋଗ, ହରଣ, ଗୁଣନ, ତାପରେ ଲ ଅଫ୍ ଇଣ୍ଡାଇସେସ୍ ପଢ଼ିବା, ତାପରେ ଯେଉଁ ଆମର ଆଲଜେବ୍ରିକ୍ ଆଇଡେଣ୍ଟିଟିସ୍ ରହିଛି ତାକୁ ସାରିବା। ତାହେଲେ ଠିକ୍ ଅଛି, ପ୍ରଥମେ ଦେଖନ୍ତୁ, ମୁଁ ଦୁଇଟା ପଲିନୋମିଆଲକୁ ଯୋଗ କରିବି। 3x plus 7, ଯୋଗ ଚିହ୍ନ ମଝିରେ 3x square plus 9x minus 2। ଆକୁ ଆମେ କ'ଣ କରିବା? ବ୍ରାକେଟ୍ ଫିଟେଇ ଦେବା। 2x square plus 3x plus 7 plus 3x square plus 9x minus 2। 2x square ପାଖକୁ 3x square ନେଇ ଆସିବା। 2x square plus 3x square plus 3x plus 9x plus 7 minus 2। ତାହେଲେ 2x square plus 3x square କେତେ ହେଇଗଲା? 5x square.
3x plus 9x ହେଲା କେତେ? 12x plus 7 minus 2 ହେଲା କେତେ? 5। ତାହେଲେ ଏଇଟା ହେଲା ଆମର ଆନ୍ସର୍। ଦୁଇଟି ପଲିନୋମିଆଲକୁ ଏଇଭଳି ଯୋଗ କରାଯାଏ। ସମାନ ମାନେ ଆମର ଯାହାର ଯେଉଁ ପଦ ବା ସଦୃଶ ପଦର ହିଁ ଆମେ ଅପରେସନ୍ କରିପାରିବା। ଏଇଭଳି ଭାବରେ ଏକ୍ସପ୍ରେସନ୍ଟି ବାହାରିଲା। ଏବେ ଆମେ ବିୟୋଗ କରିବା। ପଲିନୋମିଆଲର ବିୟୋଗ ନେବା ଗୋଟେ ଏକ୍ସପ୍ରେସନ୍ minus 7x plus 9 minus 2x square plus 3x minus 2 ହେଇଗଲା। ଏବେ ସେମିତି ଏକ୍ସପ୍ରେସନ୍ଟିକୁ ପ୍ରଥମେ ବ୍ରାକେଟ୍ରୁ ବାହାର କରିଦେବା। ଏଠି ମାଇନସ୍ ଅଛି, ବ୍ରାକେଟ୍ ଭିତରକୁ ପଶିଗଲେ ସେ ସବୁ ଏକ୍ସପ୍ରେସନ୍ ସବୁଥିର ଚିହ୍ନ ଚେଞ୍ଜ ହେଇଯିବ। ମାଇନସ୍ 2x square ହେଇଯିବ, ମାଇନସ୍ 3x ହେଇଯିବ, ପ୍ଲସ୍ 2 ହେଇଯିବ। ସଦୃଶ ପଦ ଗୁଡ଼ିକୁ ପାଖ ପାଖକୁ ନେଇ ଆସିବା। 5x square minus 2x square minus 7x minus 3x plus 9 plus 2। 5x square minus 2x square କେତେ ହେଲା? 3x square minus 7x minus 3x minus 10x plus 11। ବାହାରି ପଡ଼ିଲା ଏକ୍ସପ୍ରେସନ୍ଟି। ତାହେଲେ ଏଇଭଳି ଭାବରେ ପଲିନୋମିଆଲର ବିୟୋଗ କରାଯାଏ। ତାପରେ ଆମେ କ'ଣ କରିବା? ପଲିନୋମିଆଲର ଗୁଣନ କରିବା। ମୁଁ ସବୁ ଗୋଟେ ଗୋଟେ କରିକି ଦେଖେଇଦେବି। ଆମେ ଯେତେବେଳେ ପ୍ରୋବ୍ଲେମ୍ ଡିସ୍କସନ୍ କରିବା, ମୁଁ ସେତେବେଳେ ଅଧିକା ଭିଡ଼ିଓ କରିବି, ମାନେ ଅଧିକ କ୍ୱେଶ୍ଚନ୍ କରିବି। ଗୁଣନ ଦେଖନ୍ତୁ, 2x plus 3y ରେ ଆମେ ମଲ୍ଟିପ୍ଲାଏ କରିବା 2x square minus 3xy plus 4y ହେଇଗଲା। ପ୍ରଥମେ ମଲ୍ଟିପ୍ଲାଏ କରିବା ପାଇଁ କ'ଣ କରିବା? ବଣ୍ଟନ ନିୟମ ପ୍ରୟୋଗ କରିବା। ଏଠିକୁ ପ୍ରଥମ ପଦକୁ ପୁରା ହୋଲ୍ଟାରେ ମଲ୍ଟିପ୍ଲାଏ କରିନେବା। ଏଠି ମଲ୍ଟିପ୍ଲାଏ କରିଦେବା, କେତେ ହେଲା? 4x cube minus 6x square y plus 8xy plus 6x square y minus 9xy square plus 12y square। ଏବେ ଆମେ କ'ଣ କରିବା? ସମାନ ସମାନ ବା ସଦୃଶ ପଦକୁ ପାଖ ପାଖ ନେଇଯିବା। 4x cube ପାଖକୁ ଆଉ କିଛି ଆସିବନି, କାହିଁକିନା କିଛି କାହାର ବି ଆଉ ଘାତ ଏଠି କ୍ୟୁବ୍ ନାହିଁ। ଏଠି plus six minus 6x square plus 6 square cancel ହେଇଗଲା। ତାପରେ ମାଇନସ୍ 8xy ରହିଲା, ମାଇନସ୍ 9xy square ରହିଲା, ମାଇନସ୍, ସରି, ଏଇଟା ମାଇନସ୍ ନାଇନଟା ପ୍ଲସ୍ ହେବ ବୋଲେ ମାଇନସ୍ ଦେଇଦେଇଛି ବୋଧେ। ହଁ, ଏଇଟା ପ୍ଲସ୍ 12y square ରହିଲା, ହେଇଗଲା। ତାହେଲେ ଏଇଭଳି ଭାବରେ ଆମେ ପଲିନୋମିଆଲ ଗୁଣନ କଲେ। ତାପରେ ଆମେ କରିବା ପଲିନୋମିଆଲ ହରଣ ବା ଭାଗକ୍ରିୟା। 2x plus 3। ତାହେଲେ ପ୍ରଥମେ ଆମେ 2x କ'ଣ କରିବା? 2xକୁ ଏଠି ଏଇଟା ପ୍ରଥମ ଟର୍ମରେ ହରିବା। ହରିଲେ କେତେ ମାନେ ପ୍ରଥମ ଏଇଟାକୁ ଆମେ ପ୍ରଥମେ କେତେ ପକାଇବା? ଦେଖନ୍ତୁ, ଏଠି ଆମେ ଏକ୍ସ କ୍ୟୁବ୍ ଅଛି, ତ ଏଠି ଏକ୍ସ ଅଛି। କେତେ ମଲ୍ଟିପ୍ଲାଏ କଲେ ଆମର ପ୍ରଥମ ପଦରେ ଏକ୍ସ ସ୍କୋୟାର ଏକ୍ସ କ୍ୟୁବ୍ ପଳେଇ ଆସିବ? ଆମେ ଯଦି ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କରନ୍ତି, ଏକ୍ସ ସ୍କୋୟାରକୁ ହୋଲ୍ଟାରେ ମଲ୍ଟିପ୍ଲାଏ କରିବା, କେତେ ହେଇଯିବ? 2x cube plus 3x square ତାକୁ ଫେଡ଼ିଦେବା। ଫେଡ଼ିଦେଲେ ପ୍ରଥମ ପଦଟା କ୍ୟାନସଲ୍ ହେଇଗଲା। ତାପରେ ରହିଲା କେତେ? ଯେମିତି ନର୍ମାଲ ହରଣ କରନ୍ତି ସେଇଭଳିଆ ଟୁ ଏକ୍ସ ସ୍କୋୟାର, ଏପଟେ ମାଇନସ୍ ଏକ୍ସ ମାଇନସ୍ ସିକ୍ସ। ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି। ଏକ୍ସ ସ୍କୋୟାର ଆଣିବା ପାଇଁ କେତେ ମଲ୍ଟିପ୍ଲାଏ କରିବା? ଟୁ ଏକ୍ସ ସ୍କୋୟାର ଆଣିବା ପାଇଁ ଏଠି କରିବା plus x, plus x multiply କଲେ କରିବା ଏବେ ଏଇ ହୋଲ୍ ଟର୍ମଟା, ମାନେ ଏକ୍ସପ୍ରେସନ୍ରେ କେତେ ହେଇଯିବ? Two x square plus six three x। ତାହେଲେ ମାଇନସ୍ ଦେଇଦେବା, ଏଠି ମାଇନସ୍, ଏଠି ମାଇନସ୍, କ୍ୟାନସଲ୍ ହେଇଗଲା। ଏଠି ହେଇଗଲା ମାଇନସ୍ ଫୋର୍ ଏକ୍ସ ମାଇନସ୍ ସିକ୍ସ। ଏବେ ଏଠି ଟୁ ଏକ୍ସ ଅଛି, ଏଠି ମାଇନସ୍ ଫୋର୍ ଏକ୍ସ, କେତେ ମଲ୍ଟିପ୍ଲାଏ କରିବା? ମାଇନସ୍ ଟୁ। ମାଇନସ୍ ଟୁ କଲେ ଏଠି ହେଲା ମାଇନସ୍ ଫୋର୍ ଏକ୍ସ, ଏଠି ହେଇଗଲା ମାଇନସ୍ ସିକ୍ସ। ଏପଟେ ଆମେ ଫେଡ଼ୁଛନ୍ତି, ତେଣୁ ସେ ଆମର ସିମ୍ବଲ୍ ଚେଞ୍ଜ ହେଇଗଲା। ଏପଟେ ବି ହେଲା ପ୍ଲସ୍, ଏପଟେ କଟିଗଲା, ଏଇଟା କଟିଗଲା, ଏକ୍ସପ୍ରେସନ୍ ବାହାରି ପଡ଼ିଲା ଜିରୋ। ତାହେଲେ ଆମର ରେଜଲ୍ଟ ପାଇଲେ କେତେ? X square plus x minus two। ବୁଝିହେଲା? ତାହେଲେ ଏଇଭଳି ଭାବରେ ପଲିନୋମିଆଲ ହରଣ ବା ଭାଗକ୍ରିୟା କରାଯାଏ। ତାପରେ ଆମେ କରିବା ଲ ଅଫ୍ ଇଣ୍ଡାଇସେସ୍। ଟିକେ ଟିକେ ତ ଲ ଅଫ୍ ଇଣ୍ଡାଇସେସ୍ର ଆମେ ପଢ଼ିଥିଲେ, ଆଉ ଟିକେ ଟିକେ କ'ଣ ରହିଯାଇଛି, ତାକୁ ଆମେ ଦେଖିବା। ତାହେଲେ ଠିକ୍ ଅଛି, ଜଲ୍ଦି ଜଲ୍ଦି କଲେ ଆମକୁ କୋଶ୍ଚିନ୍ ସଲ୍ଭ କରିବା ପାଇଁ ଟାଇମ୍ ମିଳିବ। ହେଲା, ମନେକର ଆମକୁ ଦେଇଛି 5 to 5 n times, bracket ଲେଖିଛି ଏନ୍ ଟାଇମ୍ସ। ଆମେ ତାକୁ କ'ଣ ଲେଖିଦେଇପାରିବା? ଏତେ ବଡ଼ ଏକ୍ସପ୍ରେସନ୍ ନ ଲେଖିକି ଆମେ ଲେଖିଦେଇପାରିବା 5 to the power n। ବୁଝିହେଲା? ତାପରେ ଦେଖନ୍ତୁ, ଆମକୁ ଦେଇଛି ମାଇନସ୍ ଫୋର୍ର ପାୱାର ଟୁ, କେତେ ହେଇଯିବ? Minus four into minus four। ଏଠି ବ୍ରାକେଟ୍ କିଛି ଦରକାର ନାହିଁ। ହେଇଗଲା 16। ବୁଝିହେଲା? ତାପରେ ଦେଇଛି a to the power m into a to the power n। ଆଧାର ସମାନ ଅଛି, ଏ ରହିଲା, ଏମ୍ ପ୍ଲସ୍ ଏନ୍ ହେଇଗଲା। ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା। ବୁଝିହେଲା? ହେଇଗଲା। ତାହେଲେ ଏଠି ଏମ୍ ଓ ଏନ୍ ଦୁଇଟା ଗଣନ ସଂଖ୍ୟା, ଏ ହେଉଛି ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା। ତାପରେ ଦେଖନ୍ତୁ, ଆମେ ଯଦି ଏବେ କରିବା, ମନେକର sorry, 5 to the power 3 into 5 to the power 4। ଆମର ଏଠି ଆଧାର ସମାନ ଅଛି, ରହିଲା ଫାଇଭ୍, ଥ୍ରୀ ଆଉ ଫୋର୍ ଏବେ ଆଡ଼୍ କରିଦେବା। ଥ୍ରୀ ପ୍ଲସ୍ ଫୋର୍ ହେଇଗଲା କେତେ? 5 to the power 7। ବୁଝିହେଲା? ସେଇଭଳି ଭାବରେ a to the power m ହରଣ a to the power n କେତେ ହେଇଯିବ? ଏ ରହିଲା, ଏମ୍ ମାଇନସ୍ ଏନ୍। ଆମକୁ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। 5 to the power 5 ହରଣ 5 to the power 4। ତ ଆମର ହେଇଯିବ 5 to the power 5 minus 4, 5 to the power 1 ହେଇଗଲା। ଆପଣ ଭାବିବେ ମୁଁ କାହିଁକି ଏଠି ସବୁବେଳେ ଫାର୍ଷ୍ଟ ଟର୍ମର ଘାତଟାକୁ ବଡ଼ ନେଉଛି। ନାଇଁ, ଆମେ ଛୋଟ ବି ନେଇପାରିବା। ସେଇ ଇକ୍ୱେସନ୍ଟା ନେଇଯିବା, 5 to the power 3 ହରଣ 5 to the power 4 କେତେ ହେଇଯିବ? 5 to the power 3 minus 4 ହେଲା 5 to the power minus 1, ମାନେ 1/5 ହେଇଗଲା। ତାପରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ନେବା। 4 by 3 to the power 7 ହରଣ 4 by 3 to the power 5। ତ ଦେଖନ୍ତୁ କେତେ ହେବ? 4 by 5, sorry, 4 by 3 to the power 7 minus 5, ମାନେ 4 by 3 to the power 2। ଏଇଟା ହେଇଗଲା କେତେ? 16/9। ବୁଝିହେଲା? ତାପରେ ଆଉ ଗୋଟେ expression, a to the power 3, sorry, A to the power, ମାନେ ଆମେ ପ୍ରଥମେ ଥିଓରମଟା ଜାଣିବା, ତାପରେ example. A to the power m whole to the power n, ମାନେ a to the power m n। ବୁଝିହେଲା? ତ ଏଇ ଏକ୍ସପ୍ରେସନକୁ ଆମେ ଏଠି ବି ଏମ୍ ଆଉ ଏନ୍ ହେଉଛି, ଏମ୍ ଆଉ ଏନ୍ ହେଉଛି କ'ଣ? ଗଣନ ସଂଖ୍ୟା ଏନ୍ ଆଉ a not equal to 0। ବୁଝି ହେଉଛି? ତ ଏଠି ଆମେ ମଧ୍ୟ ସେଇଭଳି ନେଇପାରିବା। ମନେକର ଆମେ ନେଲେ 5/9 ହୋଲ୍ ପାୱାର ଦେଇଦେଲା କେତେ ନା 2, ତାର ପାୱାର ଦେଇଦେଲା 4। କେତେ ହେଇଯିବ? 5/9 to the power 8। ବୁଝିହେଲା? କେମିତି କ'ଣ, ଖାଲି ସୂତ୍ର ଜାଣିଲେ ଆମେ ଯେକୌଣସି କୋଶ୍ଚିନ୍ କରିପାରିବା। ତାପରେ ମନେକର ଆମକୁ ଦେଇଦେଇଛି a into b to the power m। କେତେ ହେଇଯିବ ଏଇଟା? A to the power m into b to the power m। ସେଇଭଳି ଯଦି ଦେଇଥିବ a by b to the power m, ସେଇଟା ମଧ୍ୟ ହେଇଯିବ a to the power m by b to the power m। ବୁଝିହେଲା? ତ ୟାକୁ ମଧ୍ୟ ଆମେ କେମିତି କରିବା ଦେଖନ୍ତୁ। ମନେକର ଗୋଟେ କୋଶ୍ଚିନ୍ ଦେଇଛି 3/4ର ସ୍କୋୟାର ଇଣ୍ଟୁ 5/3ର ସ୍କୋୟାର। ତ କେମିତି ଦେଖନ୍ତୁ, ଆଧାର ଅଲଗା ଅଛି, ଘାତ ସମାନ ଅଛି। ଆମେ କ'ଣ କରିବା? 3/4 ଇଣ୍ଟୁ 5/3 କରିଦେବା, ପାୱାର ଦେଇଦେବା 2। ତ ଏଠି ଆମର କଟିଗଲା, ହେଇଗଲା 5/4 to the power 2 ବାହାରି ପଡ଼ିଲା। ତାପରେ ଦେଇଛି -1 to the power m equal to 1। Condition, m ହେଉଛି ଯୁଗ୍ମ ସଂଖ୍ୟା, ଏମ୍ ଇକ୍ୱାଲ୍ ଟୁ ଯୁଗ୍ମ ସଂଖ୍ୟା। ଏମ୍ ଯଦି ଯୁଗ୍ମ, ତାହେଲେ -1 to the power 1ଟା ହେବ 1। ତାହେଲେ -1 to the power m ହେଇଯିବ କେତେ? -1। କେତେବେଳେ? ଏମ୍ ଯେତେବେଳେ ଅଯୁଗ୍ମ, ଏମ୍ ଯେତେବେଳେ ଅଯୁଗ୍ମ। ଏଇଟା ଏକ୍ଜାମରେ କୋଶ୍ଚେନ୍ ପଚାରେ, ମନେ ରଖିଥିବେ। କିଛି ବି ମନେ ରଖିବା ଜିନିଷ ନାହିଁ, ବୁଝିବାର ଜିନିଷ ଅଛି। ଏ ଟୁ the power 0ର ହେଉଛି 1। ଏ ଟୁ the power 0ର ଭ୍ୟାଲୁ ହେଉଛି 1 ଯେତେବେଳେ ଏ ବିଲଙ୍ଗ କରୁଛି କ୍ୟୁ ସେଟ୍କୁ and a not equal to 0। ବୁଝିହେଲା? A to the power minus n equal to 1 by a। ସେଇଭଳିଆ କଣ୍ଡିସନ୍, ଏ ବିଲଙ୍ଗ କରୁଛି କ୍ୟୁ ସେଟ୍କୁ and n not equal to 0, sorry, a not equal to 0, n B not equal to 0 ହେଇପାରିବ, ଯାହା ନେଇପାରିବେ। A not equal to 0 and n belong to any natural number। ତାପରେ ମନେକର ଦେଇଛି a to the power n into a to the power minus n। ଏଇଟା କ'ଣ ହେଇଯିବ? ଆଧାର ସମାନ ଅଛି, ତେଣୁ a to the power n plus minus n କେତେ ହେଲା? A to the power n minus minus n ମାନେ a to the power 0, ଯେଉଁଟାକି ହେଲା 1। ତାପରେ 1 by a to the power minus n equal to a to the power n ହେଇଗଲା। ତାପରେ ଦେଇଛି a by b to the power minus n equal to b by a to the power n। ତାପରେ x to the power n equal to a, ତାହେଲେ a to the power 1 by n equal to x। ବୁଝିହେଲା? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ସବୁ କୋଶ୍ଚିନ୍ରେ ଆମକୁ ୟୁଜ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ କୋଶ୍ଚିନ୍ ଆମେ ସଲ୍ଭ କରିନେବା। 9 a square b square c square divided by 3 a b c। ତାହେଲେ ଏଇଟା ହେଇଗଲା କ'ଣ ନା 9 by 3 a to the power 2 minus 1, b to the power 2 minus 1, c to the power 2 minus 1। ତାହେଲେ 9 ବାଇ 3 ହେଇଗଲା କେତେ? 3 ଏ ବି ସି ବାହାରି ପଡ଼ିଲା ଆନ୍ସର୍। ତାପରେ ଆଇଡେଣ୍ଟିଟିଜ୍। ଆଇଡେଣ୍ଟିଟିଜ୍ରେ ଫର୍ମୁଲା ଗୁଡ଼ିକ କିଛି କହୁନି, ଫର୍ମୁଲା ଗୁଡ଼ିକ ସମସ୍ତେ ନିଜେ ଦେଖିନେବେ। ମୁଁ ଏଠି ଖାଲି କେତେକ ଇମ୍ପୋର୍ଟାଣ୍ଟ ଜିନିଷ, କେଉଁ କେଉଁ ଫର୍ମୁଲା ଦେଖିବେ କହି ରଖୁଛି। ଆଇଡେଣ୍ଟିଟିଜ୍ ଦେଖନ୍ତୁ, ସ୍କୋୟାର ଫର୍ମୁଲା ମନେ ରଖିବେ, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a square minus b square, a plus Veer whole cube, a minus Veer whole cube, a cube minus b cube, a plus b plus sir whole square, a minus b minus sir whole square. ତାପରେ ଏଠି ଗୋଟେ ଗୋଟେ ସାଇନ୍ ଚିହ୍ନ ଚେଞ୍ଜ କରିକି ଦେଖିବେ। ଏ ମାଇନସ୍ ବି ପ୍ଲସ୍ ସିର whole square, a minus, sorry, a plus b minus sir whole square. ତାପରେ x plus a into x plus b, ଏଇଟା କେତେ ହେବ? ଏଇଟା ହେବ x square plus a x plus b x plus a b, ଯେଉଁଟାକୁ ଆମେ କହିବା x square plus a plus b x plus a b ହେଲା। ଏସବୁ ଫର୍ମୁଲାକୁ ଦେଖିବେ, ଏସବୁ ଫର୍ମୁଲାକୁ ଆମେ କୋଶ୍ଚେନରେ ୟୁଜ୍ କରିବା। ତାପରେ ଆମକୁ ଗୋଟେ କୋଶ୍ଚେନ୍ ଦେଇଛି, 5x minus 2 ୱାଇର ସ୍କୋୟାର କେତେ ହେବ? ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। 5 ଏକ୍ସର ସ୍କୋୟାର ମାଇନସ୍ ପ୍ଲସ୍ 2 ୱାଇର square minus 2 into 5x into 2y। ତାହେଲେ ଏଟା ହେଇଗଲା 25x square plus 4y square minus 10xy। ବାହାରି ପଡ଼ିଲା ଆନ୍ସର୍, ସରି, 10 ନାଇଁ, 20, 20xy। ତାପରେ ଦେଇଛି ଏ ପ୍ଲସ୍ 2 ଏ ପ୍ଲସ୍ 3ର ଗୁଣଫଳ। ଏଠି କ'ଣ କରିବା? ଏ ସ୍କୋୟାର ପ୍ଲସ୍ ଏପଟେ 2 ଆଉ 3 ଅଛି, ତ 2 ଆଉ 3କୁ ଆଡ଼୍ କରିଦେଇକି ଏ ମଲ୍ଟିପ୍ଲାଏ କରିବା, ମାନେ କେତେ? 5a plus 6 ହେଇଗଲା ଆନ୍ସର୍। ତାପରେ ଦେଖନ୍ତୁ, a square minus b square square, ଆଉ ଗୋଟେ question, plus a square plus b square square। ଏଇଟା ହେଲା କ'ଣ? A fourth plus b fourth minus 2 a square b square plus a square plus, sorry, a fourth plus b fourth plus 2 a square b square। ତାହେଲେ ଏଠି କ'ଣ ହେବ? Minus 2 a square b square plus 2 a square b square କଟିଗଲା, ରହିଲା କେତେ ନା 2 a fourth plus 2 b fourth। 2 common ପଳେଇ ଆଇଲେ, a fourth plus b fourth ହେଇଗଲା ଆନ୍ସର୍। ତାହେଲେ ଆଜି ଆମେ ପଢ଼ିକି ପୁରାପୁରି କମ୍ପ୍ଲିଟ୍ କଲେ ଆମର ପଲିନୋମିଆଲ, ତାପରେ ଥିଓରି ଅଫ୍ ଇଣ୍ଡାଇସେସ୍, ତାପରେ ଆଇଡେଣ୍ଟିଟିଜ୍ ସରିଗଲା। କାଲିଠାରୁ ଷ୍ଟାର୍ଟ ହେବ କମର୍ସିଆଲ ଆରିଥମେଟିକ୍। ଯେଉଁମାନଙ୍କର କମର୍ସିଆଲ ଆରିଥମେଟିକ୍ରେ ବହୁତ ଡାଉଟ୍ ରହିଛି, ସେମାନେ ନିଶ୍ଚିତ କାଲିଠାରୁ କ୍ଲାସ୍ ଦେଖିବେ। ପରସେଣ୍ଟେଜ୍ କରିବା କାଲି ଫାର୍ଷ୍ଟ ଦିନ ପରସେଣ୍ଟେଜ୍ କରିବା, ଗୋଟେ ଦିନ ଗୋଟେ ଗୋଟେ କରିକି ସାରିବା। ଆଉ ଆମର 5 6 6 7 ଦିନ ଭିତରେ ମ୍ୟାଥ୍ କମ୍ପ୍ଲିଟ୍ ହେଇଯିବ। କାଲି ଆମେ ଆଉ ପ୍ରୋବ୍ଲେମ୍ ଭିଡ଼ିଓ ମୁଁ ରଖୁନି। କାଲି 20 ତାରିଖ ଅଛି, କାଲି ଆମେ ପରସେଣ୍ଟେଜ୍ କରିବା ଆଉ କମର୍ସିଆଲ ଆରିଥମେଟିକ୍ର। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ କ୍ଲାସ୍ରେ ଦେଖାହେବ। ସମସ୍ତେ ରେଗୁଲାର ଆମର ଭିଡ଼ିଓ ଦେଖନ୍ତୁ, ଡାଉଟ୍ ଥିଲେ ପଚାରନ୍ତୁ, କମେଣ୍ଟସରେ ସଜେଷ୍ଟ କରନ୍ତୁ ଯଦି କିଛି ଇମ୍ପ୍ରୁଭମେଣ୍ଟ ସଜେଷ୍ଟ କରିବାକୁ ଚାହୁଁଛନ୍ତି। ଆଉ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଦେଇଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ। ନୋଟ୍, ଷ୍ଟଡ଼ି ମ୍ୟାଟେରିଆଲ୍, ଭିଡ଼ିଓର ଲିଙ୍କ୍ ଟେଲିଗ୍ରାମରୁ କଲେକ୍ଟ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ପୁଣି ଆଉ ଗୋଟେ କ୍ଲାସ୍ରେ ଦେଖାହେବ। Thank you.